ଏ ଗଳାରେ ବି ଦାଗ କିଛି ନଥିଲା ତାର। ପିଲାବେଳୁ ଆମେ ତାକୁ ଦାଗ କିଛି ନାହିଁ, ଏମିତି ପୁରା ଆଙ୍ଗୁଠି ପଗିର ଅଛି। ଆଉ ବୋଲେ ଏଇଟା ଦେଖିବା କ'ଣ ହେଇଛି, ମର୍ଡର କରା ହେଇଥିଲା, ଆମେ ଜଣ ଯାଉଛୁ ଅନୁମତି ହେଉଛୁ ଆମେ। ଘଟଣା ଆଜ୍ଞା ମୁଁ ତ ଜାଣିନଥିଲି, ମୁଁ ତ ଗାଁରେ ଥିଲି, ଅଟୋ ଚଲାଉଛି ମୁଁ। ଆଉ ମୋତେ ଫୋନ୍ କଲା, କାଲି ଫୋନ୍ କରିଥିଲା, କାଲି ନା ପରଦିନ ଫୋନ୍ କରିଥିଲା ଝିଅ। ଝିଅ ଫୋନ୍ କଲା, ମୋତେ 10,000 ଟଙ୍କା ଦିଅ। ମୁଁ ଗାଡ଼ି ଚଲାଉଥିଲି, ବିଜିରେ ଥିଲି। ମୁଁ କହିଲି ପଇସା ପତ୍ର ନାହିଁ, ରଖେ ଫୋନ୍। ମୁଁ କହିଲେ ଫୋନ୍ କାଟିଦେଲା, ଗାବନ କାଟିଦେଲା। ଆଉ ତା ବିଷୟରେ ଆମେ କିଛି ନେବା ଜାଣିନୁ ଆମେ। ଆଉ ତାପରେ ଆମେ କାଲି ଜାଣିଲୁ ଖବର। ମୁଁ ତାକୁ ଫୋନ୍ କଲି ଗୋଟେ ଥର, ମୋ ଫୋନ୍ ରିସିଭ୍ କଲାନି ସିଏ। ସେତେବେଳେ ସେ ଦେଇଛି। ଆଉ ଘର ମାଲିକ ମୋତେ ଫୋନ୍ କଲା, ତା ପୁଅ କହିଲା, ଭାଇ ତମର ଭଉଣୀ କରିଦେଲେ। କହିଲା କ'ଣ ଭାଇ ଏମିତି କହୁଛ? ନାଇଁ ସତ କରିଦେଲେ। ବେଳୁ ଆମ ବାପା ମା ଜାଣିନଥିଲେ, ବାପା ମା ବି ଜଣେଇଲୁ ଆମେ, କରିଦେଲା। ଆଉ ଏ ଗଳାରେ ବି ଦାଗ କିଛି ନଥିଲା ତାର। ପିଲାବେଳୁ ଆମେ ତାକୁ ଦାଗ କିଛି ନାହିଁ, ଏମିତି ପୁରା ଆଙ୍ଗୁଠି ପଗିର ଅଛି। ଆଉ ବୋଲେ ଏଇଟା ଦେଖିବା କ'ଣ ହେଇଛି, ମର୍ଡର କରା ହେଇଥିଲା, ଆମେ ଜଣ ଯାଉଛୁ ଅନୁମତି ହେଉଛୁ ଆମେ। ଆମେ ଭାବୁଛୁ ମର୍ଡର ହେଇଯିବ ସନ୍ଦେହ ଭାବୁଛୁ ଆମେ। ହଁ।
କ'ଣ ପାଇଁ ସନ୍ଦେହ କରୁଛ?
କ'ଣ ପାଇଁ ବୋଲେ ସାର୍, ଆମ ପିଲାବେଳୁ ଏମିତି ନଥିଲା କେବେ ତାର। ଏମିତି ମାନେ ହେଲେ ଏମିତି କାହାର ଏମିତି ହବ ନା କଣା କେମିତି ହବ ପିସି ବିଚାରେ ଧରିଲା ପରେ ଚିହ୍ନଟା ଖାଲି ରହିବ, କିନ୍ତୁ ପୁରା ହୋଲ୍ଟା ହବ କି ବୋଲେ କାହାର, ସେଠି ଆମର ଡାଉଟ୍ ଖାଲି। ହଁ।
ଲାଷ୍ଟ ଟାଇମ୍ ତମକୁ କ'ଣ କହିଥିଲେ?
ଲାଷ୍ଟ ଟାଇମ୍ କିଛି ମତେ କହିନି ସିଏ।
ଫୋନ୍ ଫାନ୍ କରିଥିଲେ?
ନା, ଫୋନ୍ ଫାନ୍ ନାହିଁ। ମତେ କହିଲା, ପଇସା ମାଗିଲା ଖାଲି 10,000 ଟଙ୍କା ଭାଇ ଦେ। ମୁଁ କହିଲି ପଇସା ନାହିଁ ମୋ ପାଖରେ ବୋଲେ ଦାନ ଫୋନ୍ କାଟିଦେଲା ମୋର ସିଏ।